ଆଉ ଏକ ବଡ଼ ଖବର ଆସୁଛି, ବବି ଦାସଙ୍କ ଭାଇ ଭବ ଦାସ ଅଟକ। ବିଳମ୍ବିତ ରାତିରେ ଯାଜପୁର ଟାଉନ ପୋଲିସ ଦ୍ୱାରା ଅଟକ ରହିଛନ୍ତି। ଯାଜପୁର ବିରଜା ହାଟ ଗଣ୍ଡଗୋଳ ଘଟଣାରେ ତାଙ୍କୁ ପୋଲିସ ଅଟକ ରଖିଥିବା ସୂଚନା ରହିଛି। ଖାସ କରି ଯେଉଁ ଘଟଣା ଆମେ ଦେଖିବାକୁ ପାଇଲେ, ଯେଉଁଭଳି ଭାବରେ ଧର୍ମଶାଳା ବିଧାୟକ ହିମାଂଶୁ ସାହୁଙ୍କ ଉପରେ ଆକ୍ରମଣ ହେଲା, ସିଧା ଅଭିଯୋଗ ଆସିଲା ପ୍ରଣବ ପ୍ରକାଶ ଦାସ ଏବଂ ତାଙ୍କ ଭାଇଙ୍କ ନାଁରେ। ଏବଂ ତା ପରବର୍ତ୍ତୀ ସମୟରେ ଯଦି ଦେଖିବା, ଯାହା ହିମାଂଶୁ କହିଥିଲେ ଯେ ଭବ ଦାସ କାଳେ ତାଙ୍କୁ କଲ୍ କରିଥିଲେ, କମ୍ପ୍ରମାଇଜ କଥା କହିଥିଲେ, କିନ୍ତୁ ଏସବୁ ଭିତରେ ବବି ଦାସଙ୍କ ଭାଇ ଭବ ଦାସ ଅଟକ ହୋଇଛନ୍ତି। ବିଳମ୍ବିତ ରାତିରେ ଯାଜପୁର ଟାଉନ ପୋଲିସ ଦ୍ୱାରା ତାଙ୍କୁ ଅଟକ ରଖାଯାଇଛି। ଯାଜପୁର ବିରଜା ହାଟ ଗଣ୍ଡଗୋଳ ଘଟଣାରେ ତାଙ୍କୁ ଅଟକ ରଖାଯାଇଥିବା ପୋଲିସ ପକ୍ଷରୁ କୁହାଯାଉଛି। ତେବେ ଯାହା ଭାରତୀୟ ଜନତା ପାର୍ଟି ପକ୍ଷରୁ ଏବଂ ଖାସ କରି ଧର୍ମଶାଳା ବିଧାୟକଙ୍କ ପକ୍ଷରୁ ଦାବି ହୋଇଥିଲା ଯେ ଗିରଫ କରାଯାଉ ଏ ଘଟଣାରେ ଯେଉଁମାନେ ଆକ୍ରମଣ କରିଛନ୍ତି, ଯେଉଁମାନେ ଗାଡ଼ି ଭଙ୍ଗାରୁଜା କରିଛନ୍ତି, ଯେଉଁମାନେ ଗଣ୍ଡଗୋଳ ଉପୁଜେଇଛନ୍ତି ଏବଂ ହିଂସାକାଣ୍ଡ ଘଟେଇଛନ୍ତି, ସେମାନଙ୍କ ବିରୋଧରେ ଆକ୍ସନ ହେଉ। ଏବଂ ତା ଭିତରେ ପୋଲିସ ଆମେ କହିପାରିବା ଇଏ ପ୍ରାରମ୍ଭିକ ଆକ୍ସନ ବୋଧ ହୁଏ, ଯୋଉଠିକି ବବି ଦାସଙ୍କ ଭାଇ ଭବ ଦାସ ଅଟକ ହୋଇଛନ୍ତି ଏବଂ ବିଳମ୍ବିତ ରାତିରେ ହିଁ ତାଙ୍କୁ ଅଟକ ରଖାଯାଇଥିବାର ସୂଚନା ରହିଛି। ଏବଂ ଯଦି ଘଟଣାର ପୃଷ୍ଠଭୂମିକୁ ଆମେ ଦେଖିବା, ଯେଉଁଭଳି ଭାବରେ ହିମାଂଶୁ ସାହୁଙ୍କୁ ଆକ୍ରମଣ ହେଲା ଏବଂ ସେଇଠି ହିଁ ହାତାହାତି ସ୍ଥିତି ଉଭୟ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳର ସମର୍ଥକଙ୍କ ଭିତରେ ଦେଖିବାକୁ ମିଳିଥିଲା। ସଞ୍ଜୀବ ନାୟକ ସହଯୋଗୀ ଅଧିକ ସୂଚନା ପାଇଁ ରହିଛନ୍ତି। ସଞ୍ଜୀବ, ଆ ଭିତରେ ଭବ ଦାସ ଅଟକ ଅଛନ୍ତି, ପୋଲିସ କଣ ସୂଚନା ଦଉଛି ଏବଂ କେବଳ ଅଟକ ନା ଆଗକୁ ଆକ୍ସନ ବଢିପାରେ?
ଦେଖନ୍ତୁ, ବର୍ତ୍ତମାନ ପାଇଁ ଆଜି ଯାହା ବଡ ଖବର ଆସୁଛି ଯେ ପ୍ରଣବ ପ୍ରକାଶ ଦାସଙ୍କ ଭାଇ ଭବ ପ୍ରସାଦ ଦାସଙ୍କୁ ଆଜି ପୋଲିସ ଅଟକ ରଖିଛି। ଦେଖିବେ, ପାଖାପାଖି 3 ଦିନ ହେଲା ଯାଜପୁର ଯୋଉ ଅଶାନ୍ତ ରହିଥିଲା, ପ୍ରଥମେ ଧର୍ମଶାଳା ବିଧାୟକ ଲିପୁ ସାହୁଙ୍କ ଉପରେ ଆକ୍ରମଣ ଘଟଣା, ତାପରେ ରାସ୍ତାରୋକ, ଦ୍ୱିତୀୟ କଥା ହଉଛି ହାଟରେ ବ୍ୟବସାୟୀଙ୍କୁ ମାଡ଼ ମାରିବା, ଟଙ୍କା ଛଡ଼େଇବା ଅଭିଯୋଗ ମଧ୍ୟ ଆସିଥିଲା। ଥାନା, ଯାଜପୁର ଥାନା ଘେରାଉ ଭଳି ଅନେକ ପ୍ରକାର ଚାରୋଟି ମାମଲାରେ ମଧ୍ୟ ଭବ ପ୍ରସାଦ ଦାସଙ୍କ ନାମ ଆସିଥିଲା। ତେଣୁ ଯାହା ଖବର ରହିଛି, ପୋଲିସ ଗତକାଲି ବିଳମ୍ବିତ ରାତିରେ ଭବ ଦାସ ଅଟକ ରଖିଛି, ଯାହାକୁ ଲବ ନାମରେ ପରିଚିତ ଅଛି, ପୋଲିସ ଉଠାଇ ଆଣିଛି ଆଉ ଥାନାରେ ଗୋଟେ ଅଟକ ରଖିଛି। କିଛି ତ ବଡ କଥା କହିଲା କାଲି ଯେତେବେଳେ
ଅର୍ଥାତ୍ ସଞ୍ଜୀବ, ଆମେ କହିପାରିବା କି ଯେ ଧର୍ମଶାଳା ବିଧାୟକ ଯାହା ଅଭିଯୋଗ ଆଣୁଥିଲେ ଯେ ଘଟଣାରେ ଭବ ଦାସଙ୍କ ସମ୍ପୃକ୍ତି ଅଛି, ପୋଲିସକୁ କିଛି ନା କିଛି ତ ପ୍ରାଇମା ଫେସି ମିଳିଥିବ ବା କିଛି ନା କିଛି ତ ପ୍ରମାଣ ମିଳିଥିବ, ତଥ୍ୟ ମିଳିଥିବ, ଯାହା ଆଧାରରେ ହୁଏତ ଅଟକ ରଖାଯାଇଛି।
ଦେଖିବେ, ଗତକାଲି ଯେତେବେଳେ ଡିଆଇଜି ପ୍ରେସମିଟ୍ କରିଥିଲେ, ସେତେବେଳେ ଡିଆଇଜିଙ୍କର ଯୋଉ ପ୍ରସ୍ତୁତି ଥିଲା, ଲାଗୁଥିଲା କିଛି ନା କିଛି ଘଟଣା ହବ, କାରଣ ସେ 38 ପ୍ଲାଟୁନ ପୋଲିସ ଯାଜପୁରରେ ମୁତୟନ କରିବା କଥା କହିଥିଲେ। ଆଉ ବିଶେଷ କରି ଯେତେବେଳେ ତାକୁ ପଚରା ଯାଇଥିଲା ଯେ ଯୋଉ ହିମାଂଶୁ ସାହୁ ଅଭିଯୋଗ ଆଣିଛନ୍ତି ପ୍ରଣବ ପ୍ରକାଶ ଦାସଙ୍କ ଭାଇଙ୍କ ନାମରେ ଆଉ ହାଟ ମାମଲା, ସେ ବି କହିଥିଲେ ପୋଲିସ ନିରପେକ୍ଷ ଭାବରେ ତଦନ୍ତ କରୁଛି, ଯୋଉମାନଙ୍କର ସମ୍ପୃକ୍ତ ସେମାନଙ୍କୁ ପୋଲିସ ଗିରଫ କରିବ। ତେଣୁ ଦେଖନ୍ତୁ, କାଲି 7:30ର ପ୍ରେସ୍ ମିଟ୍ ପରେ କାଲି ବିଳମ୍ବିତ ରାତିରେ ଭବ ପ୍ରସାଦ ଦାସଙ୍କୁ ଉଠାଇ ଆଣିଲା। ସ୍ପଷ୍ଟ ହଉଛି ଯେ ହିମାଂଶୁ ସାହୁଙ୍କ ଅଭିଯୋଗ ହଉ, ବ୍ୟବସାୟୀଙ୍କ ଅଭିଯୋଗ, ରାସ୍ତାରୋକ ମାମଲା ଯଦି ପୋଲିସ ତାକୁ ବର୍ତ୍ତମାନ ଯାଜପୁର ଟାଉନ ଥାନାରେ ଅଟକ ରଖିଛି, ତଦନ୍ତ ଚାଲିଛି, ହୁଏତ ଅତ୍ୟଧିକ କାର୍ଯ୍ୟାନୁଷ୍ଠାନ।
ଏ ପୁରା ଗଣ୍ଡଗୋଳ ମାମଲାରେ ଭବ ଦାସ ତ ଅଟକ ଅଛନ୍ତି, କିନ୍ତୁ ଧର୍ମଶାଳା ବିଧାୟକଙ୍କୁ ଆକ୍ରମଣ ହଉ, ଅନ୍ୟପଟେ ଯେଉଁଭଳି ଭାବରେ ବିରଜା ହାଟରେ ଗଣ୍ଡଗୋଳ ସ୍ଥିତି ଉପୁଜିଲା, ବ୍ୟବସାୟୀ ହାତାହାତି ହେଲେ, ମୁହାଁମୁହିଁ ହେଲେ, ଏ ପୁରା ଘଟଣାରେ ଗିରଫଦାରୀ ସଂଖ୍ୟା ଏପର୍ଯ୍ୟନ୍ତ କେତେ ସଞ୍ଜୀବ?
ଦେଖିବେ, ଯାହା କାଲି ଥିଲା ଡିଆଇଜିଙ୍କ ପ୍ରେସ୍ ମିଟ୍, ହିମାଂଶୁ ସାହୁଙ୍କ ଘଟଣାରେ ବର୍ତ୍ତମାନ 10 ଜଣଙ୍କୁ ଗିରଫ କରାଯାଇଥିଲା। କାଲି ମଧ୍ୟ 4 ଜଣଙ୍କୁ ଅଟକ ରଖାଯାଇଥିଲା, ଆଜି ମଧ୍ୟ ଭବ ଦାସ ଅଟକ ରଖାଯାଇଛି। ଆଉ ଗୋଟେ ବଡ କଥା କହିବି, ଯେତେବେଳେ ଟାଉନ ଥାନାରେ ଯେତେବେଳେ ଭବ ପ୍ରସାଦ ତାଙ୍କ ସମର୍ଥକ ଯୋଉ ଧାରଣାରେ ବସିଥିଲେ ଆଉ ଯୋଉ ଆନ୍ଦୋଳନ କରିଥିଲେ, ସେ ମାମଲାରେ ମଧ୍ୟ 4 ଜଣଙ୍କୁ ଅଟକ ରଖାଯାଇଛି।
ତା ଭିତରେ ସଞ୍ଜୀବ, ଇଏ ପୁରା ଘଟଣା ଯଦି ଦେଖିବା, ବିବାଦ ପଛର କାରଣ ହଉଛି ଯେ ବିରଜା ହାଟ, ଯାହାକୁ ନେଇକି ଏତେ ସବୁ ବିବାଦ ବା ଗଣ୍ଡଗୋଳ ବୋଲି କୁହାଯାଉଛି। ତା ଭିତରେ ପ୍ରଶାସନ ସାମୟିକ ଭାବେ ବିରଜା ହାଟକୁ ବନ୍ଦ ରଖିଥିଲା। ଏବେ ଶାନ୍ତି କେମିତି ଫେରିବ, ବ୍ୟବସାୟୀଙ୍କ ଭିତରେ କେମିତି ସହମତି ପ୍ରକାଶ ପାଇବ, ତାକୁ ନେଇ ପ୍ରଶାସନ କଣ ଉଦ୍ୟମ କରୁଛି?
ଦେଖିବେ, ଗତକାଲି ଆମେ ଏକ୍ସକ୍ଲୁସିଭ ଦେଖେଇଥିଲେ ଯେ ବିରଜା ହାଟ ଏକ ପ୍ରକାର ହବା ନିଶ୍ଚିତ ବୋଲି ଯାହା ଜିଲ୍ଲା ପ୍ରଶାସନ ସୂଚନା ଦଉଛି। ଜିଲ୍ଲା ପ୍ରଶାସନ କହିବା କଥା, ବିରଜା ମନ୍ଦିର ପ୍ରକଳ୍ପକୁ ହାଟ ପ୍ରଭାବିତ କରିବ ନାହିଁ, କାରଣ ବିରଜା ମନ୍ଦିର ପ୍ରକଳ୍ପ ଚାଲିବ, ତା ସହିତ ପାର୍କିଂ ଚାଲିବ। ବଳକା ଜାଗା 1 ଏକର ଆଉ ଜଣେ ଘରୋଇ ଜମି ମାଲିକାନାରେ ସହମତିରେ ଥିବା ଜାଗାକୁ ନେଇକି ହାଟ ଚାଲିବ। ତେଣୁ ହାଟ ଚାଲିବା ନେଇକି କୌଣସି ଅସୁବିଧା ନାହିଁ। ତେଣୁ ପ୍ରକଳ୍ପର ଅସୁବିଧା ହେବ ନାହିଁ, ପ୍ରକଳ୍ପକୁ କେହି ବିରୋଧ କରୁନାହାନ୍ତି। ଏ ମଧ୍ୟ ଜିଲ୍ଲା ପ୍ରଶାସନ କାଲି ଯୋଉ 5 ଜଣିଆ କମିଟି ରିପୋର୍ଟ ଆମେ ଦେଖେଇଥିଲୁ, ଆଜି ବି ଦେଖିବେ। କିନ୍ତୁ ତାପରେ ବି ପ୍ରଥମେ ବିରୋଧ କରାଯାଇଥିଲା, ବିରଜା ହାଟ ଏଠିକି ସ୍ଥାନାନ୍ତର ହେଇପାରିବ ନାହିଁ ଯୋଉ ଜାଗାକୁ।
ସେଇଠି ତ ସମସ୍ୟା ସଞ୍ଜୀବ, ଯେ ବ୍ୟବସାୟୀଙ୍କର କିଛି ସମସ୍ୟା ଅଛି ନା ନାହିଁ। ଇଏ ବ୍ୟବସାୟୀଙ୍କ କଳି ଯେତିକି କମ୍ ଲାଗୁଛି, ସେତିକି ଅଧିକ ଲାଗୁଛି ରାଜନୈତିକ କଳି, ରାଜନୀତିର ରଙ୍ଗ ଲାଗିଛି, ସେଥିପାଇଁ ବିବାଦ ଅଧିକ ଘନୀଭୂତ ହେଉଛି କି ଅଧିକ ବିବାଦୀୟ ହେଇପଡୁଛି କି?
ସିଧାସଳଖ କହିବେ, ବର୍ତ୍ତମାନ ପାଇଁ ଯାଜପୁରକୁ ଯଦି ଆମେ ଦେଖିବା, ଗୋଟେ ପ୍ରକାର ବିଜେଡି ବିଜେପିର ୱାର ଆରମ୍ଭ ହେଇଛି। ବିରଜା ହାଟ ହଉଛି ଏକ ମାଧ୍ୟମ, କିନ୍ତୁ ପ୍ରକୃତରେ ରାଜନୀତି ବିଜେଡି ବିଜେପିର ଦ୍ୱନ୍ଦ୍ୱ ବା ଚାଲିଛି ଗୋଟେ ଦ୍ୱନ୍ଦ୍ୱ, ସେ ଦ୍ୱନ୍ଦ୍ୱ ଭିତରେ ମଧ୍ୟ ହାଟ ହଉଛି ମାଧ୍ୟମ। ତେଣୁ ସିଧାସଳଖ କହିବାକୁ ଗଲେ ଇଏ ହଉଛି ବିଜେପି ବିଜେପିର କଳି ଆଉ ବିଜେପିର କାହାର ଗୋଟେ ଦ୍ୱନ୍ଦ୍ୱ, ତାକୁ ନେଇକି ବର୍ତ୍ତମାନ ପାଇଁ ଏ ଲଢେଇ ଆମେ କହିପାରିବା ପୂଜା।
ଆ ଭିତରେ ସଞ୍ଜୀବ, ଆଉ ଟିକେ ସ୍ପଷ୍ଟ କରନ୍ତୁ ଯେ ଭବ ଦାସ ଯିଏକି ଅଟକ ଅଛନ୍ତି, ଇଏ ଅଟକର ପ୍ରକ୍ରିୟା କେମିତି ରହିଥିଲା? କଣ ଭବ ଦାସଙ୍କୁ ପଚରାଉଚରା ପାଇଁ ପୋଲିସ ଡାକିଥିଲା ନା ପୋଲିସ ତାଙ୍କ ପାଖରେ ପହଞ୍ଚିଥିଲା ନା ଭବ ଦାସ ଥାନାକୁ ଆସିଥିଲେ? ଅଟକ ପ୍ରକ୍ରିୟା ପୁରା କେମିତି ଥିଲା?
ଦେଖିବେ, ଘଟଣା ଯୋଉଦିନ 2 ଦିନ ତଳେ ହିମାଂଶୁ ସାହୁଙ୍କର ଆକ୍ରମଣ ହେଲା, ଭବ ଦାସ ନିଜେ ଥାନାରେ ତାଙ୍କ ସମର୍ଥକ ସହ ବସିଥିଲେ ଆଉ ପ୍ରଣବ ପ୍ରକାଶ ଦାସ ମଧ୍ୟ ସୂଚନା ଦେଇଥିଲେ, ମୋ ଭାଇକୁ ମୁଁ ଥାନାକୁ ପଠେଇଛି, ପୋଲିସ ଯଦି ଭାଇର ସମ୍ପର୍କ ଅଛି ତେଣୁ ଯୋଉମାନଙ୍କ ସହିତ ଗିରଫ କରୁ। ଭବ ପ୍ରକାଶ ଦାସ ଥାନାକୁ ପଠେଇଥିଲେ, କିନ୍ତୁ ସେଦିନ ପୋଲିସ କୌଣସି ଆକ୍ସନ ନେଇନଥିଲା କି ଅଟକ ରଖିନଥିଲା। ଗତ ତା ପରଦିନ 10 ଜଣ ହିମାଂଶୁ ସାହୁଙ୍କ ମାମଲାରେ ଯୋଉମାନେ ଆକ୍ରମଣ କରିଥିଲେ ସେମାନଙ୍କୁ ଗିରଫ କରାଗଲା, କିନ୍ତୁ ଭବ ପ୍ରକାଶ ଦାସକୁ ପୋଲିସ ପଚରାଉଚରା କରିଥିଲା। ହଠାତ୍ କାଲି ଯେତେବେଳେ ରାତିରେ ତାକୁ ଆଣିଛି, ତେଣୁ ସ୍ପଷ୍ଟ ହଉଛି ପୋଲିସ ତାକୁ ଆଣିଛି, ଥାନାକୁ ଆଣିଛି, କାରଣ ତାଙ୍କର ମାମଲା ଥିଲା, ମାମଲା ଗୋଟେ ପରେ ଗୋଟେ ମାମଲା ହଉଥିଲା, ତେଣୁ ଲାଗୁଥିଲା କିଛି ନା କିଛି। 28 ପ୍ଲାଟୁନ ପୋଲିସ ଯାଜପୁରରେ ମୁତୟନ କରିଥିଲା ଯାଜପୁର ପୋଲିସ, ସ୍ପଷ୍ଟ ହଉଥିଲା କିଛି ନା କିଛି ରାଜନୈତିକ ଉତ୍ତେଜନା ରହିପାରେ କିମ୍ବା କୌଣସି ବଡ ଲୋକଙ୍କୁ ଥାନାକୁ ଅଣାଯାଇପାରେ। ସେଥିପାଇଁ ପୋଲିସ ପୁରା ପ୍ରସ୍ତୁତି ହେଲା। ପ୍ରଥମେ ଧୀରେ ଧୀରେ ଯୋଉମାନେ ସହଯୋଗୀ ଥିଲେ ସେମାନଙ୍କୁ ଗିରଫ କରାଗଲା, ଥାନା ମାମଲାରେ 4 ଅଟକ କରାଗଲା। ଏଥିପରେ ପୋଲିସ ତାର ଶକ୍ତି ଦେଖେଇଲା ପରେ ହୁଏତ ରାତିରେ ସେଇଠି ସୂଚନା ଆସୁଛି।
ଓକେ, ବହୁତ ବହୁତ ଧନ୍ୟବାଦ ସଞ୍ଜୀବ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆ ଭିତରେ କଟକ ବ୍ୟୁରୋ ଚିଫ୍ ଗୌତମ ପଣ୍ଡା, ଯିଏକି ବିରଜା ହାଟ ଗଣ୍ଡଗୋଳ ଘଟଣାର ପୁରା ଯଦି ଆମେ କହିବା ଗ୍ରାଉଣ୍ଡରୁ ଯାଇ ରିପୋର୍ଟ କରିଥିଲେ, ରିପୋର୍ଟିଂ କରିଥିଲେ, ତାଙ୍କଠାରୁ ଆମେ ନିଶ୍ଚିତ ଭାବେ ଅଧିକ ଅପଡେଟ୍ ନେବାକୁ ଚାହିଁବା। ଗୌତମ, ବିରଜା ହାଟ ଗଣ୍ଡଗୋଳ ଘଟଣା କଥା ଯଦି ଦେଖିବା, ଆପଣ ଉଭୟ ସପକ୍ଷବାଦୀ ବିପକ୍ଷବାଦୀଙ୍କ ମତ ଶୁଣିଥିଲେ, ସେଠି କିଭଳି ରାଜନୀତିର ଛିଟା ଲାଗିଛି, ରଙ୍ଗ ଲାଗିଛି, ରାଜନୈତିକ କଳି ଏହା ଅଧିକ ଲାଗୁଛି, ସେ କଥା ମଧ୍ୟ ଆପଣ ନିଜେ ବେଶ ଭଲ ଭାବେ ସେଠି ହୃଦୟଙ୍ଗମ କରିଥିଲେ। ଏବେ ଯେତେବେଳେ ଇଏ ଘଟଣାରେ ପୋଲିସ ଆକ୍ସନ ମୋଡକୁ ଆସିଛି, ଯଦିଓ କେବଳ ଅଟକରେ ସୀମିତ ବବି ଦାସଙ୍କ ଭାଇ ଭବ ଦାସ, କିନ୍ତୁ ଆଉ ଅଧିକ ଆକ୍ସନ ମୋଡକୁ ପୋଲିସ ଆସିପାରେ କି ବା ପୋଲିସ ହାତରେ ସେମିତି କିଛି ତଥ୍ୟ ପ୍ରମାଣ ଅଛି କି ଭବ ଦାସଙ୍କ ବିରୋଧରେ?
ଦେଖନ୍ତୁ, ବର୍ତ୍ତମାନ ପୂର୍ବରୁ ମଧ୍ୟ ଯେଭଳି ଭାବେ ସ୍ପଷ୍ଟ କରିଥିଲେ ଯେ ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତି ସୃଷ୍ଟି ହେଇଥିଲା ଏବଂ ଗତକାଲି ଯେତେବେଳେ ଆମେ ମଧ୍ୟ ଦେଖେଇଥିଲୁ କିଭଳି ଲଲଙ୍କ ବିରୁଦ୍ଧରେ ଏତଲା ଦାୟର କରାଯାଇ, କେବଳ ଲଲ ନୁହନ୍ତି, ଲଲ ଏବଂ ତାଙ୍କର ଆଉ ଜଣେ ସମ୍ପର୍କୀୟ ଭାଇ ବଳଭଦ୍ର ଦାସ ଏକ ସହିତ ପ୍ରାୟ 50 ଜଣଙ୍କ ବିରୁଦ୍ଧରେ ମାମଲା ରୁଜୁ କରାଯାଇଥିଲା। ଏବଂ ସେ ଯୋଉ ମାମଲାରେ ଯୋଉ ଗୁଡ଼ିକ ଦଫା ରହିଥିଲା, ଯଦିଓ ସବୁଗୁଡ଼ିକ ମାନେ ବେଲେବୁଲ ଦଫା ରହିଥିଲା ବା ଗିରଫ ଜାମିନ ଯୁକ୍ତ ଦଫା ରହିଥିଲା, କେବଳ 303/2 ଅର୍ଥାତ୍ ଚୋରି କରିବା, ଯୋଉଥିରେ ସେ ଅଭିଯୋଗ କରିଥିଲେ ଯେ ତାଙ୍କ ପକେଟରୁ 1200 ଟଙ୍କା ଛଡେଇ ନେଇଯାଇଥିଲା, ସେଇ ପ୍ରସଙ୍ଗରେ ମଧ୍ୟ ସେଇ ଗୋଟିଏ ରହିଥିଲା ଦଫା ଏବଂ ତାହା ଆଶଙ୍କା ପ୍ରକାଶ କରାଯାଇଥିଲା। କାଲି ମଧ୍ୟ ଆମେ ସ୍ପଷ୍ଟ ଆଶଙ୍କା ରହିଥିଲା ଯେ ନିଶ୍ଚିତ ଭାବେ ହୁଏତ ଲଲଙ୍କୁ ଗିରଫ କରିବାର ସମ୍ଭାବନା ଯଥେଷ୍ଟ ସୃଷ୍ଟି ହେଉଛି ଏବଂ ତାଙ୍କ ବିରୁଦ୍ଧରେ ଯେଉଁ ଢଙ୍ଗରେ ଏତଲା କରାଯାଇଛି ଏଥିରୁ ସ୍ପଷ୍ଟ ହେଉଛି। ଅନ୍ୟପଟେ ଯଦି ଦେଖିବା, ପୋଲିସର ଯୋଉ ପ୍ରକାର ବ୍ୟବସ୍ଥା ରହିଥିଲା କାଲି, ପୋଲିସ ପ୍ରଶାସନ କୌଣସି ପ୍ରକାର ମୁହଁ ଖୋଲୁଥିଲେ, ପରବର୍ତ୍ତୀ ସମୟରେ ଡିଆଇଜି ପ୍ରେସମିଟ୍ କଲେ ଏବଂ ସମ୍ପୂର୍ଣ୍ଣ ସ୍ଥିତି ଉପରେ ବିବରଣୀ ଦେଉଥିଲେ। ସେଥିରୁ ସ୍ପଷ୍ଟ ହେଉଥିଲା ଯେ ଆଜି ରାତି ଭିତରେ କିଛି ଗୋଟେ ଘଟଣା ଘଟିବ ଏବଂ ସେହି କ୍ରମରେ ବର୍ତ୍ତମାନ ତାଙ୍କ ଲଲଙ୍କୁ ଅଟକ ରଖାଯାଇଛି ଏବଂ ଅଟକ ରଖାଯାଇଥିଲା। ପରବର୍ତ୍ତୀ ସମୟରେ ନିଶ୍ଚିତ ଆହୁରି ଗିରଫଦାରୀ ସଂଖ୍ୟା ବୃଦ୍ଧି ପାଇବ, କାରଣ ଦେଖନ୍ତୁ, ଯେତେବେଳେ ଗୋଟେ ମାସ୍ ଗଣ୍ଡଗୋଳର କଥା ହଉଥିଲା, ସେତେବେଳେ ଯୋଉ ପୋଲିସ ଏବଂ ଏଇ ଯୋଉ ସପକ୍ଷବାଦୀ ବିପକ୍ଷବାଦୀ ସମସ୍ତେ ଏକାଠି ହୋଇଥିଲେ, ପେଲା ଠେଲା ଭିତରେ ସବୁ ବ୍ୟବସାୟୀଙ୍କର କହିବା କଥା ଏବଂ ଏକାଧିକ ବ୍ୟବସାୟୀ ମଧ୍ୟ ଯୋଉମାନେ ଆସିଥିଲେ ବା ସେଇ
ଗୌତମ, ଏକଦମ ସଂକ୍ଷେପରେ, ଭବ ଦାସ ଯୋଉ ଅଟକ ଅଛନ୍ତି, ଇଏ କେବଳ ଆକ୍ରମଣ ମାମଲା ବା ଯାହା କୁହାଯାଉଛି ଯେ ବିରଜା ହାଟ ଗଣ୍ଡଗୋଳ ଆ ପଛରେ କାରଣ ନା ହିମାଂଶୁ ସାହୁ ଯେହେତୁ ଲଗାତାର ଭାବେ ଅନେକ ଦୁର୍ନୀତି ପ୍ରସଙ୍ଗ ଉଠେଇଛନ୍ତି, ଯାଜପୁର ବିଜେଡି ନେତାଙ୍କର ପୋଲ ଖୋଲିଛନ୍ତି, ବିଜେଡିର ପୋଲ ଖୋଲିଛନ୍ତି, ସେ ବଲ୍ଲେ ବଲ୍ଲେ ଢାବା କୁହନ୍ତୁ, ସେ ଡଙ୍କାରୀ ପାହାଡ କୁହନ୍ତୁ ବା କୁସୁମା ପୋଖରୀ, ସେଥିପାଇଁ ଆକ୍ରୋଶ ଥିଲା କି? ପୋଲିସ ଏ ବାବଦରେ ସେମିତି କିଛି ତଥ୍ୟ ପ୍ରମାଣ ପାଉଛି କି ଯେ ଇଏ ଆକ୍ରମଣ ପଛରେ ଉଦ୍ଦେଶ୍ୟ କଣ ଥିଲା?
ଦେଖନ୍ତୁ, ଯଦିଓ କୁହାଯାଉଛି ଯେ ଯେତେବେଳେ ଆକ୍ରମଣ କରାଗଲା ଲିକୁ ସାହୁଙ୍କୁ, ଅର୍ଥାତ୍ ହିମାଂଶୁ ସାହୁ ଯେତେବେଳେ ଯାଉଥିଲେ, ତା ଗୋଟେ କୋ ଇନସିଡେନ୍ସ ହେଇଥାଇପାରେ। କାରଣ ଦେଖନ୍ତୁ, ସେ ଘଟଣାକ୍ରମ ସମ୍ପୂର୍ଣ୍ଣ ଭାବରେ ଯିବା ଯେ ହଠାତ୍ ଯେତେବେଳେ ପ୍ରଶାସନ ପକ୍ଷରୁ ଗତ 20 ତାରିଖ ଦିନ ଘୋଷଣା କରାଗଲା ଯେ ଗୁରୁବାର ଦିନ ପୁନର୍ବାର ସେ ପୂର୍ବ ନିର୍ଦ୍ଦେଶ କ୍ରମେ ହାଟ କରାଯିବ, କିଛି ବ୍ୟବସାୟୀ ହଠାତ୍ ରାସ୍ତାରୋକ କରିଥିଲେ ଯୋଉଠିକି ବୁଢ଼ାଘାଟ ପୋଲ ପାଖରେ। ସେଇ ସମୟରେ ବିଧାୟକ ଲିକୁ ସାହୁ ଯାଜପୁର ଟାଉନ କ୍ଲଷ୍ଟରରେ କୌଣସି ଏକ ମିଟିଂ ଥିଲା ତାଙ୍କର, ସେଇ ରାସ୍ତାରୋକ ସମୟରେ ବଚସା ହେଇଥିଲା ଏବଂ ଉଭୟ ପକ୍ଷ ଉପରେ।
ଓକେ ଗୌତମ, ପୁରା ନଜର ରଖନ୍ତୁ ଏ ଘଟଣା ଉପରେ।
ଏବଂ ପୋଲିସର ଅଧିକ ତଥ୍ୟକୁ ନିଶ୍ଚିତ ଭାବେ ଅପେକ୍ଷା ରହିବ। ପରବର୍ତ୍ତୀ ଆକ୍ସନ କଣ ହେଉଛି ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଗୌତମ, ଆପଣଙ୍କ ସମସ୍ତ ସୂଚନା ପାଇଁ।